ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେଉଁଟି? Option A Shani, option B Mangal, option C Prithvi, option D Brihaspati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ଅଣ୍ଡାର ଉପର ଖୋଳପାଟି କେଉଁଥିରେ ତିଆରି? Option A sodium hydroxide, option B calcium carbonate, option C sodium chloride, option D phosphoric acid. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାଲସିୟମ କାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବନ ମହୋତ୍ସବ କିଏ ଆରମ୍ଭ କରିଥିଲେ? Option A Indira Gandhi, option B Bal Gangadhar Tilak, option C Maharshi Karve, option D K M Munshi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେ ଏମ୍ ମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, ନୀଲ ଆର୍ମଷ୍ଟ୍ରଙ୍ଗ କେଉଁ ମସିହାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ? Option A 1968, option B 1969, option C 1967, option D 1965। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1969 ମସିହା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଲୋଦି ବଂଶର ଶେଷ ଶାସକ ଥିଲେ? Option A Sikandar Lodi, option B Ibrahim Lodi, option C Bahlol Lodi, option D Malik Behram Lodi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇବ୍ରାହିମ ଲୋଦି। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? Option A Toronto, option B Washington, option C Greenwich, option D New York. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଚ୍ଛେଦ ଅନୁସାରେ ସମ୍ବିଧାନ ସଂଶୋଧନ କରାଯାଏ? ଅପସନ୍ ଏ ଅନୁଚ୍ଛେଦ 360, ଅପସନ୍ ବି ଅନୁଚ୍ଛେଦ 368, ଅପସନ୍ ସି ଅନୁଚ୍ଛେଦ 345, ଅପସନ୍ ଡି ଅନୁଚ୍ଛେଦ 342। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନୁଚ୍ଛେଦ 368। ପରବର୍ତ୍ତୀ ପ୍ରଶ୍ନ, ମହାବୀରଙ୍କ ପିଲାବେଳର ନାମ କ'ଣ ଥିଲା? Option A Vardhaman, option B Siddharth, option C Bile, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବର୍ଦ୍ଧମାନ। ପରବର୍ତ୍ତୀ ପ୍ରଶ୍ନ, ବିବି କା ମକବରା ବା ମିନି ତାଜମହଲ କେଉଁଠାରେ ଅବସ୍ଥିତ? Option A Delhi, option B Agra, option C Aurangabad, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଔରଙ୍ଗାବାଦ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ବ୍ଲଡ ବ୍ୟାଙ୍କ କାହାକୁ କୁହାଯାଏ? ଅପସନ୍ ଏ ଯକୃତ, ଅପସନ୍ ବି ପ୍ଲୀହା, ଅପସନ୍ ସି ପିତ୍ତାଶୟ, ଅପସନ୍ ଡି ଅଗ୍ନାଶୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲୀହା। ପରବର୍ତ୍ତୀ ପ୍ରଶ୍ନ, କାଳିଦାସ କେଉଁ ଶାସକଙ୍କ ଦରବାରରେ କବି ଥିଲେ? ଅପସନ୍ ଏ ସମ୍ରାଟ ଅଶୋକ, ଅପସନ୍ ବି ବିକ୍ରମାଦିତ୍ୟ, ଅପସନ୍ ସି ହରିବଂଶ ରାୟ, ଅପସନ୍ ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିକ୍ରମାଦିତ୍ୟ। ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧର କେଉଁ ଦିନ ପିତାମହ ଭୀଷ୍ମ ଅର୍ଜୁନଙ୍କ ଦ୍ୱାରା ଶରଶଯ୍ୟାରେ ପଡ଼ିଥିଲେ? ଅପସନ୍ ଏ ନବମ ଦିନ, ଅପସନ୍ ବି ଦଶମ ଦିନ, ଅପସନ୍ ସି ପଞ୍ଚମ ଦିନ, ଅପସନ୍ ଡି ଏକାଦଶ ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦଶମ ଦିନ। ପରବର୍ତ୍ତୀ ପ୍ରଶ୍ନ, ମୁଗଲ ସମ୍ରାଟ ଆକବରଙ୍କ ଦରବାରରେ ଥିବା ପ୍ରସିଦ୍ଧ ସଙ୍ଗୀତଜ୍ଞ ତାନସେନଙ୍କ ପ୍ରକୃତ ନାମ କ'ଣ ଥିଲା? Option A Markandeya Pandey, option B Lal Kalawant, option C Bande Bahadur, option D Ramtanu Pandey. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାମତନୁ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? Option A Subhash Chandra Bose, option B Dadabhai Naoroji, option C J B Kripalani, option D Umesh Chandra Banerjee. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ସେହି ଫୁଲର ନାମ କ'ଣ ଯାହାର ଓଜନ ପାଖାପାଖି 11 କିଲୋ ଏବଂ ତାହା ବିଶ୍ୱର ସର୍ବବୃହତ୍ ଫୁଲ? Option A Posidonia, option B moonflower, option C Rafflesia, option D Pandu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏହାର ଉତ୍ତରଟି ହେଉଛି ଗୋଆ।